ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମେନିଙ୍କର ଏକ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ସିଧା ଧାର୍ମିକ ନେତା ମୌଲାନା ୟୁସୁଫ ଆବାସଙ୍କ ବାସଭବନ ଅବଧ ପଏଣ୍ଟରେ ଲଗାଯାଇଛି, ଯାହା ଏବେ ବିବାଦ ତେଜିଛି। ମୁସଲିମ ନେତାମାନେ ଏହାକୁ ଏକ ସାଧାରଣ କଥା କହୁଥିବା ବେଳେ ହିନ୍ଦୁ ସଂଗଠନଗୁଡ଼ିକ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଏପରି ପୋଷ୍ଟର ଲଗାଯାଇଥିଲା କି ନାହିଁ। ମୌଲାନା ୟୁସୁଫ ଆବାସ ଖାମେନିଙ୍କ ପୋଷ୍ଟର ଲଗାଇବାରେ କୌଣସି ରାଜନୈତିକ ଦୃଷ୍ଟିକୋଣ ଥିବା କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଆମର ଧାର୍ମିକ ନେତା, ସେଥିପାଇଁ ଏହି ପୋଷ୍ଟର ଲଗାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ଲକ୍ଷ୍ନୌରେ ଲଗାଯାଇଥିବା ଏହି ପୋଷ୍ଟରଗୁଡ଼ିକୁ ନେଇ ରାଜନୀତି ଉଷ୍ମ ହେଉଛି। ହିନ୍ଦୁ ପକ୍ଷ ଖାମେନିଙ୍କ ପୋଷ୍ଟର ଲଗାଇବାକୁ କଡ଼ା ବିରୋଧ କରିଛନ୍ତି। ହିନ୍ଦୁ ନେତା ପବନ ସିହ୍ନା ଏହାକୁ ନିନ୍ଦନୀୟ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଯେତେବେଳେ ଅପରେସନ ସିନ୍ଦୁର ଘଟିଥିଲା, ସେତେବେଳେ ଏହି ବ୍ୟାନର ଲଗାଯାଇଥିଲା। ଯେତେବେଳେ ଭାରତର ଲୋକମାନେ ଏବଂ ଭାରତୀୟ ସେନା ଲଢୁଥିଲେ, ତେବେ ଏପରି ବ୍ୟାନର ଲଗାଯାଇଛି। ଧର୍ମ ବିଷୟରେ ଭାରତ ସରକାର କ'ଣ କହୁଛନ୍ତି, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତ ସରକାର ଏପରି ବ୍ୟାନର ଲଗାଇ ନାହାନ୍ତି, ତେବେ ଲୋକମାନେ କିଏ ଯେଉଁମାନେ ଏହି ବ୍ୟାନର ଲଗାନ୍ତି? ଆମେ ଏହାକୁ ବିରୋଧ କରୁଛୁ। ସେମାନଙ୍କୁ ସେଠାରୁ ତୁରନ୍ତ ହଟାଇ ଦିଆଯିବା ଉଚିତ। ଏହା ସହିତ ମୁସଲିମ ପର୍ସନାଲ ଲ ବୋର୍ଡର ରାଜ୍ୟ ସଭାପତି ହାଫିଜ ନୁର ଅହମ୍ମଦ ଅଜହରୀ କହିଛନ୍ତି ଯେ ଏଥିରେ କାହାର କୌଣସି ଆପତ୍ତି ହେବା ଉଚିତ ନୁହେଁ। ଭାରତ ଏବଂ ଇରାନ ମଧ୍ୟରେ ଦୀର୍ଘକାଳୀନ ଗଭୀର ବନ୍ଧୁତା ରହିଛି, ତାହା ନେହେରୁ ଗାନ୍ଧୀଙ୍କ ଯୁଗ ହେଉ କିମ୍ବା ଅନ୍ୟ କଂଗ୍ରେସ ସରକାର। ଇରାନ ଯୁଦ୍ଧରେ ଥିବା ସମୟରେ ମଧ୍ୟ ଇରାନ ଆମ ପାଇଁ ଆକାଶ ମାର୍ଗ ଖୋଲିଥିଲା। ସେଠାରେ କାମ କରୁଥିବା ଆମ ଦେଶର ଲୋକମାନଙ୍କୁ ଫେରାଇବାରେ ସାହାଯ୍ୟ କରିଥିଲା। ଆମେ ବିଶ୍ୱାସ କରୁ ଯେ ଆଜି ମଧ୍ୟ ଭାରତ ଏବଂ ଇରାନ ମଧ୍ୟରେ ବନ୍ଧୁତା ଅକ୍ଷୁଣ୍ଣ ଅଛି। ଯଦି ସିଆ ସମ୍ପ୍ରଦାୟର ଲୋକମାନେ ଖାମେନିଙ୍କ ଫଟୋ ଲଗାନ୍ତି, ତେବେ କାହାର ଏଥିରେ କୌଣସି ଆପତ୍ତି ରହିବା ଉଚିତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।